ନମସ୍କାର, ମୁଁ ଆଜି ଅଗସ୍ତି ଫୁଲରେ ପିଠଉ ଭଜା କରିକି ଆପଣମାନଙ୍କୁ ଦେଖେଇବି। କେହି କେହି ଏହାକୁ ଅଗସ୍ତି ଫୁଲ ବରା ବୋଲି ମଧ୍ୟ କହିଥାନ୍ତି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ଆଉ ଏଇ କାର୍ତ୍ତିକ ମାସରେ ଆମ ଓଡ଼ିଆ ଘରେ ଅଗସ୍ତି ଗଛର ଶାଗ ଏବଂ ଫୁଲ ଖାଇବାର ଗୋଟେ ବିଧି ରହିଛି। ଏମିତିକି ଏହି ସମୟରେ ହେଉଥିବା ହବିଷ ଡାଲମାରେ ମଧ୍ୟ ଅଗସ୍ତି ଶାଗ ବ୍ୟବହାର କରାଯାଏ। ଯଦିଓ କାର୍ତ୍ତିକ ମାସରେ ଏହି ଅଗସ୍ତି ଫୁଲ ଭଜା ଆମର ଏକ ପାରମ୍ପରିକ ଖାଦ୍ୟ, କିନ୍ତୁ ଆଜିକାଲି ଅନେକ ଲୋକ ଏସବୁ ଜିନିଷ ଜାଣୁନାହାନ୍ତି। କେବଳ ଯେ କୌଣସି ବିଧି ରକ୍ଷା କରିବା ପାଇଁ ଆମେ ଏସବୁ ଜିନିଷ ଖାଇବା ଉଚିତ, ସେମିତି କିଛି ନୁହଁ। ଅଗସ୍ତି ଗଛର ପତ୍ର, ଫୁଲ ଏବଂ ଫଳରେ ଅନେକ ଔଷଧୀୟ ଗୁଣ ରହିଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ଏହି ସମୟରେ ଅଗସ୍ତି ଫୁଲ ଅତି ସହଜରେ ମିଳିଯାଏ ଏବଂ ପିଠା ଭଜା ଅଳ୍ପ ସମୟ ଏବଂ ଅଳ୍ପ ଜିନିଷରେ ମଧ୍ୟ ହେଇଯାଏ। ଏଇଠି ଦେଖନ୍ତୁ, ଫୁଲ ଭିତରେ ଥିବା କେଶରକୁ ଭଲ ଭାବରେ ଆମେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ପିଠଉରେ ଆମର ଯେଉଁ ସବୁ ଜିନିଷ ଦରକାର, ଯେମିତିକି ବତୁରା ହେଇଥିବା ଅରୁଆ ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା, ସେସବୁ ଜିନିଷ ଏଠି ମୁଁ ନେଇଛି। କିନ୍ତୁ ଯେଉଁମାନେ ହବିଷ ବ୍ରତ କରନ୍ତି, ସେମାନେ କଞ୍ଚା ଲଙ୍କା ଖାଆନ୍ତିନି। ନେଇଥିବା ସବୁ ଜିନିଷକୁ ଚିକଣ କରି ବାଟି ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ। ପିଠଉରେ ଲୁଣ ଏବଂ ହଳଦୀକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଚାହିଁଲେ ଆମେମାନେ ଗୋଲମରିଚ ଗୁଣ୍ଡ ଏବଂ ଭଜା ଜିରା ଗୁଣ୍ଡ ମଧ୍ୟ ଦେଇପାରିବା। ବର୍ତ୍ତମାନ ଧୋଇକି ରଖିଥିବା ଫୁଲ ଗୁଡ଼ିକୁ ପିଠଉ ମଧ୍ୟରେ ଦେଇଦେବା। ପିଠଉ ଭଜା ପାଇଁ ଯେକୌଣସି ପ୍ୟାନ୍ ବା ତାୱା ଗରମ କରିବା। ଏବେ ଏଥିରେ ଅଳ୍ପ ତେଲ ବା ଘିଅ ଦେଇଦେବା। ବର୍ତ୍ତମାନ ପିଠଉରେ ବୁଡ଼େଇକି ନେଇଥିବା ଫୁଲ ଗୁଡ଼ିକୁ ଗୋଟେ ପଟ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ସୁନେଲି ରଙ୍ଗ ହେଇଗଲା ପରେ ତାକୁ ଓଲଟେଇ ନେବା ଏବଂ ଆର ପଟ ମଧ୍ୟ ସେହିପରି ଭାଜି ନେବା। ବର୍ତ୍ତମାନ ଆମର ଅଗସ୍ତି ଫୁଲ ପିଠଉ ଭଜା ହେଇଗଲା। ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ ଜଣାଇବେ।